APJ Abdul Kalam ଆମ ଭାରତ ବର୍ଷର ପ୍ରଖ୍ୟାତ ବୈଜ୍ଞାନିକ, ଆପଣଙ୍କର ଏ ବିଦ୍ୟାଳୟକୁ ବି ଆସିଥିଲେ। ମିସାଇଲ୍ ମ୍ୟାନ୍ ହିସାବରେ ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଆମେ ସମସ୍ତେ ବି ଜାଣିଛନ୍ତି ଯେ ଇଏ ମିସାଇଲ୍ କେଉଁଠୁ ତିଆରି ହେଉଥିଲା, କେଉଁ ମାଟିରୁ ଏ ମିସାଇଲ୍ ତିଆରି ହେଉଥିଲା। ଏ ନିଶ୍ଚିତ ଭାବରେ ସେଇ ହିଁ ମାଟି, ଯିଏକି ଆମର ଏଇ ଓଡ଼ିଶାରୁ ହିଁ ଏ ମିସାଇଲ୍ ତିଆରି ହେଉଛି ଏବଂ ସେ ମିସାଇଲ୍ ଆଜି ସାରା ବିଶ୍ୱକୁ ତାର ଶକ୍ତି ମଧ୍ୟ ପ୍ରଦର୍ଶନ କରି ଦେଖେଇଛି। ଏବଂ ଆମେ ମଧ୍ୟ ସମସ୍ତେ ନିକଟରେ ଦେଖିଛନ୍ତି, ଯେତେବେଳେ ଅପରେସନ୍ ସିନ୍ଦୁର କିଛି ଦିନ ପୂର୍ବରୁ ଏହା ଅପରେସନ୍ ହେଉଥିଲା, ଅପରେସନ୍ ସିନ୍ଦୁର, ସେତେବେଳେ APJ Abdul କାଲାମଙ୍କର ସେଇ ସବୁ ମିସାଇଲ୍ ଆପଣଙ୍କର କିଭଳି ଭାବରେ ପାକିସ୍ତାନ ଉପରେ ହାମଲା କରିଥିଲା ଏବଂ ତାହାର ସଫଳ ସାରା ବିଶ୍ୱକୁ ଦେଖେଇ ପାରିଥିଲା। ଏଣୁ ଇଏ ମାଟି ଆମର ଇଏ ଓଡ଼ିଶା, ଏଥିରେ ଯେଉଁ ଗବେଷଣା ହେଉଛି, ଏଥିରେ ଯେଉଁ ନୂଆ ସୃଜନ ହେଉଛି, ସେଥିରେ ନିଶ୍ଚିତ ଭାବରେ ଆମେ ଅଧିକ ଶକ୍ତି ପାଇଛୁ ଏବଂ ଏଥିରେ ଆମେ ମଧ୍ୟ ଆମ ପିଲାମାନଙ୍କୁ ଆଗକୁ ନେବା ପାଇଁ ଗୋଟେ ବଡ଼ ସୁଯୋଗ ଆଣୁଛୁ।